ପକାଇବା ପାଣିପାଗ ଖବର ଉପରେ ଯେ ବନ୍ୟା ଗୋଟେ ପଟେ ରହିଛି, ପାଣିପାଗ ବିଭାଗର ତଥ୍ୟ କ'ଣ କହୁଛି? ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ଏବେ ବଢ଼ିଛି ଚିନ୍ତା, କାରଣ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ବର୍ଷାର ସମ୍ଭାବନା ରହିଛି। 20ରେ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗୋଟିଏ ପଟେ ବନ୍ୟାର ବିଭୀଷିକା ଜାରି ରହିଛି। ସାରା ରାଜ୍ୟକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଆଉ ଏକ ଲଘୁଚାପର ଭୟ ଘାରିଲାଣି, କାରଣ ଗୋଟିଏ ପଟେ ଯେଉଁ ତଳିଆ ଅଞ୍ଚଳ ରହିଛି, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏହିସବୁ ଅଞ୍ଚଳଗୁଡ଼ିକ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ରହିଛି। 1700ରୁ ଅଧିକ ଗାଁ ବର୍ତ୍ତମାନ ବନ୍ୟା ଘେରେ ରହିଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ଗୋଟିଏ ପଟେ ବନ୍ୟା ସ୍ଥିତି ଉତ୍କଟ ରହିଛି, ଆଉ ଗୋଟିଏ ପଟେ ଆଉ ଏକ ଲଘୁଚାପର ଭୟ ଆସିଲାଣି। ସାରା ରାଜ୍ୟରେ ଅତି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ଗୋଟିଏ କଥା ଏଠି ପାଣିପାଗ ବିଭାଗ ଯାହା ଅନୁମାନ କରୁଛି ଯେ ଲଘୁଚାପ ଆଉ ଏକ ଆସୁଛି, ଏହାର ପ୍ରଭାବ କେବେଠାରୁ ଆରମ୍ଭ ହେବ ଏବଂ କେଉଁ ସବୁ ଜିଲ୍ଲାଗୁଡ଼ିକୁ ବିଶେଷ ଭାବରେ ବର୍ଷା ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ ତପନ, ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯୋଉ ରହିଛି ସେଇଥିରେ ଲଘୁଚାପ ହେବ ଏବଂ ତାର ପ୍ରଭାବ ଆଜି ଅପରାହ୍ନ ପରଠୁ ଲଗାତାର ଭାବରେ 22 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ପ୍ରାଥମିକ ଭାବେ ଯଦି କହିବା, ଆସନ୍ତାକାଲି ଯୋଉ ଲଘୁଚାପ ସୃଷ୍ଟି ହେଉଛି ତାର ପ୍ରଭାବରେ ଉପକୂଳ ଓଡ଼ିଶା ଯୋଉ ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ତା ସହିତ ଭଦ୍ରକ, ବାଲେଶ୍ୱର, ଉପକୂଳ ଓଡ଼ିଶା ସହିତ ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି, ଯାଜପୁରର କିଛି ପାର୍ଟ, ତା ସହିତ ଢେଙ୍କାନାଳ, ଅନୁଗୁଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଯଦି କହିବା, 20 ତାରିଖ ପରଠୁ ପଶ୍ଚିମ ଓଡ଼ିଶାର ଯୋଉ ବେଲ୍ଟ ରହିଛି, ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ତା ସହିତ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ରହିବ ଏବଂ ଯୋଉ ମୟୂରଭଞ୍ଜ, କେନ୍ଦୁଝର, ଉତ୍ତର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହେବ। ମୋଟାମୋଟି ଭାବରେ ଯଦି ଆମେ କହିବା, ଯୋଉ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ, ଆଜି ଅପରାହ୍ନ ପରଠୁ ଆରମ୍ଭ ହୋଇଯିବ, ତାର ପ୍ରଭାବରେ ଲଗାତାର ଭାବରେ ଉପକୂଳ ଓଡ଼ିଶାରେ ତାର ବର୍ଷା ଅନୁଭୂତ ହେବ। ଅନ୍ୟପଟେ ଯଦି ଦେଖିବା, ଯେହେତୁ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ସାରା ରାଜ୍ୟରେ ଯୋଉ ବନ୍ୟା ଉତ୍ପତ୍ତି ସୃଷ୍ଟି ହେଇଛି, ସେଥିପାଇଁ ପାଖାପାଖି 400ରୁ 25 ଅଧିକ ଗାଁ ଏବେ ବି ଜଳବନ୍ଦୀରେ ରହିଛନ୍ତି। ସେଥିପାଇଁ ଯଦି ଏଇ ଲଘୁଚାପ ବର୍ଷା ଯଦି ଲଗାତାର ଭାବରେ 22 ତାରିଖ ପର୍ଯ୍ୟନ୍ତ ରହିଲା, ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ଓଡ଼ିଶାକୁ ବିପଦ ଆଡ଼କୁ ଠେଲି ନେଇଯିବ। କାରଣ ଏବେ ବି ମହାନଦୀ ବିପଦ ସଂକୁଳ ଅବସ୍ଥାରେ ରହିଛି, କିନ୍ତୁ ତାର ଶାଖା ନଦୀ ଗୁଡ଼ିକ ଜଳସ୍ତର କମୁଛି। କିନ୍ତୁ ଯଦି ଉପର ମୁଣ୍ଡରେ ପୁଣି ଥରେ ଏହାର ପ୍ରଭାବରେ 20 ତାରିଖ ପରଠୁ ଲଗାତାର ଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା ହେଲା, ତାହେଲେ ହୁଏତ ଯୋଉ ମହାନଦୀର ପାଣି ରହିଛି ହୁଏତ ପୁଣି ଆଉ ଥରେ ଉଛୁଳିବା ଆରମ୍ଭ କରିବ। ଏବଂ ଯଦି ଆମେ ଦେଖିବା, ଛତିଶଗଡ଼ରେ ବର୍ତ୍ତମାନ ବର୍ଷା କମିଛି, କିନ୍ତୁ ସେମାନେ ଯୋଉ ଛତିଶଗଡ଼ରେ ଡ୍ୟାମ୍ ଥିଲା, ଛତିଶଗଡ଼ର ପାଣି ବର୍ତ୍ତମାନ ମହାନଦୀକୁ ଆସିଛି ଏବଂ ମହାନଦୀରେ ଯେହେତୁ 40ଟି ଗେଟ୍ ଖୋଲାଯାଇଛି, ତାର ପ୍ରଭାବ ଧୀରେ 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 ଗତ 12 ଘଣ୍ଟା ପରେ ମହାନଦୀର ଜଳସ୍ତର କମୁଛି। କିନ୍ତୁ ଏଇ ଯୋଉ ଲଘୁଚାପ ଆସୁଛି, ତାର ପ୍ରଭାବ ଉପକୂଳରେ ବର୍ଷା ହେବ। ତା ସହିତ ଯେହେତୁ 20 ତାରିଖ ପରଠୁ ପଶ୍ଚିମ ଓଡ଼ିଶାରେ ଲଗାତାର ଭାବରେ ବର୍ଷା ଅନୁଭୂତ ହେବ, ତେଣୁ ତାର ପ୍ରଭାବ ନିହାତି ଭାବରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ ଏବଂ ନଦୀର ଜଳସ୍ତର ପୁଣି ଥରେ ବଢିପାରେ। ସେଥିପାଇଁ ଏସ୍ଆରସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆପଣ ଦେଖିଥିବେ, ଲଗାଣ ବର୍ଷା ଯୋଗୁଁ ଯେଉଁ 4ଟି ଜିଲ୍ଲା କ୍ଷତିଗ୍ରସ୍ତ ଅଧିକ ହେଇଥିଲା, ଆଉ ମହାନଦୀରେ ଯେହେତୁ ଜଳସ୍ତର ଧୀରେ ଧୀରେ ବଢିଲା, ବିଶେଷ କରି କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଇଏ ବର୍ତ୍ତମାନ ତଳି ଅଞ୍ଚଳ ଯୋଉ ରହିଛି, ସେଠାରେ ମହାନଦୀର ଜଳସ୍ତର ଏବେ ବି ଅଧିକା ହେଇ ରହିଛି। ତେଣୁ ତାର ପ୍ରଭାବରେ ଯୋଉ ପାଖାପାଖି ଏଇ 4ଟି ଜିଲ୍ଲାରେ 300, 350ରୁ ଅଧିକ ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବରେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବରେ ଆଇଏଏସ୍ ଅଫିସରଙ୍କୁ ନିଯୁକ୍ତି କରାଯାଇଛି, କାହିଁକି ନା ସେମାନେ ସ୍ୱତନ୍ତ୍ର ମନିଟରିଂ କରିବେ, କିଭଳି ଭାବରେ ପ୍ରଭାବ ଶୂନ୍ୟ ରହିବ, କିଭଳି ଭାବରେ ଜିରୋ କାଜୁଆଲିଟି ହେବ, ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି କହିବା, ଏସ୍ଆରସି ଯେହେତୁ ବର୍ତ୍ତମାନ ସାରା ରାଜ୍ୟରେ ଅଧିକାଂଶ ନଦୀର ଜଳସ୍ତର ଉପରେ ରହିଛି, ବିପଦସଂକୁଳ ଅବସ୍ଥାରେ ରହିଛି। ସେଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି, କିଭଳି ଭାବରେ ଏଇ ଯୋଉ ବନ୍ୟା ପରିସ୍ଥିତି ହୁଏତ ଆସେ ତାର ମୁକାବିଲା କିଭଳି କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ଦିଆଯାଇଛି। ଅଧିକାଂଶ ଜିଲ୍ଲାରେ ବ୍ଲକର ବିଡିଓ, ତା ସହିତ ତହସିଲଦାର ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ରିଲିଫ ତା ସହିତ ପଲିଥିନ୍ କିଭଳି ଭାବରେ ଜିରୋ କାଜୁଆଲିଟି କରାଯିବ, ଅଗ୍ନିଶମ ବିଭାଗର କର୍ମଚାରୀ, ଓଡ୍ରାଫ, ଏନଡିଆରଏଫ କୁ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। କିନ୍ତୁ ବିଶେଷ କରି ଯେହେତୁ ବର୍ତ୍ତମାନ ତଳି ଅଞ୍ଚଳ ଯୋଉ ଚାରୋଟି ଜିଲ୍ଲା ରହିଛି, ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏଇ ଚାରୋଟି ଜିଲ୍ଲାରେ ଯେହେତୁ ବନ୍ୟା ପରିସ୍ଥିତି ବର୍ତ୍ତମାନ ରହିଛି, ତେଣୁ ସେଠାରେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଇଭାକୁଏଟ୍ କରାଯିବ ଏବଂ ଏଇ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଟିକେ ଆଶ୍ୱସ୍ତି ଖବର ଗୋଟିଏ ହେଉଛି ଯେ ନଦୀର ଜଳସ୍ତର ଧୀରେ ଧୀରେ କମୁଛି, ବିଶେଷ କରି ମହାନଦୀର ଶାଖା ନଦୀ ଗୁଡ଼ିକ ରହିଛି। କିନ୍ତୁ ଚିନ୍ତାର ସବୁଠାରୁ ବଡ଼ ବିଷୟ ହେଉଛି ଲଗାଣ ବର୍ଷା ଆସନ୍ତା କାଲିଠାରୁ ପୁନର୍ବାର 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ସେଥିରେ ଯେହେତୁ 20 ତାରିଖ ପରଠୁ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ, ତେଣୁ ମହାନଦୀରେ ଉପର ମୁଣ୍ଡରେ ଯେହେତୁ ବର୍ଷା ହେବ, ବର୍ଷା ହେଲେ ପୁଣି ଥରେ ମହାନଦୀର ଜଳସ୍ତର ବଢିବ। ତେଣୁ ଏଭଳି ସମୟରେ ପୁନର୍ବାର ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ, ତାକୁ ନଜର ରଖି ଏସ୍ଆରସିଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। କିନ୍ତୁ ଇଏ ଯୋଉ ବନ୍ୟା ଇଏ କେତେ ପରିମାଣରେ ହେବ ବା ଏ ଯୋଉ ଲଗାଣ ବର୍ଷା ଲଗାତାର ଭାବରେ ଯୋଉ କୁହାଯାଉଛି, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି ଲଗାତାର ଭାବରେ 22 ତାରିଖ ପର୍ଯ୍ୟନ୍ତ ହେବ। ବାସ୍ତବିକ ଭାବରେ ଯେତିକି ପରିମାଣର ବର୍ଷା ଯୋଉ ଆକଳନ କରାଯାଉଛି ବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯୋଉ ଆକଳନ କରିଛି, ସେଇ ଅନୁସାରେ ଯଦି ହୁଏ, ହୁଏତ ପୁନର୍ବାର ଓଡ଼ିଶାକୁ ବିପଦ ମାଡି ଆସୁଛି କହିପାରିବା। ତପନ,
ନିଶ୍ଚିତ ଭାବରେ। ତ ଦୁଷ୍ମନ୍ତ, ଆଉ ଗୋଟେ କଥା ଏଠି ଯାହା ପାଣିପାଗ ବିଭାଗ କହୁଛି ଯେ ଉପର ମୁଣ୍ଡରେ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଗୋଟିଏ ପଟେ ଯଦି ଆମେ ଦେଖିବା, ଯେଉଁ ଚାରିଟି ଜିଲ୍ଲା ବର୍ତ୍ତମାନ ରହିଛି, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ତଳିଆ ଅଞ୍ଚଳ ଗୁଡ଼ିକରେ 1700ରୁ ଅଧିକ ଗାଁ ରହିଛି, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ବନ୍ୟା ଘେରେ ରହିଛନ୍ତି। ଯଦି ଲଘୁଚାପ ପ୍ରଭାବ ରହୁଛି, ତଳ ମୁଣ୍ଡରେ କେତେ ବର୍ଷା ହେବ, ବିଶେଷ କରିକି ଚାରିଟି ଜିଲ୍ଲା କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ସେ ନେଇକି କିଛି ସ୍ପଷ୍ଟ କରାଯାଇଛି?
ଦେଖନ୍ତୁ, ଯୋଉ ପୂର୍ବ ଲଗାଣ ବର୍ଷାରେ ଯେଭଳି ଭାବରେ ଆକଳନ କରିଥିଲେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ, ଯଦି ସମାନ ଢଙ୍ଗରେ ଏଇ ବର୍ଷା ହେଲା, ବର୍ଷାର ଦୁଇଟି କାରଣ ରହିଛି। ଆପଣ ଦେଖିବେ ଲଘୁଚାପ ଜନିତ ବର୍ଷା, ତାର ପ୍ରଭାବରେ ଯେହେତୁ ଉପର ମୁଣ୍ଡରେ ବର୍ଷା ହେବ, ନଦୀର ଜଳସ୍ତର ସ୍ୱାଭାବିକ କଥା 20 ତାରିଖ ପରଠୁ ପୁଣି ପୁନର୍ବାର ନଦୀର ଜଳସ୍ତର ବଢିପାରେ। ଅନ୍ୟପଟେ ଛତିଶଗଡ଼ରେ ଯାହା ଆକଳନ କରାଯାଉଛି, ଯୋଉ ଟ୍ରଫ ଲାଇନ ରହିଛି ତା ଛତିଶଗଡ଼ ମୁହାଁ ଧୀରେ ଧୀରେ ହେବ। ପୁନର୍ବାର ଯଦି ଛତିଶଗଡ଼ରେ ବର୍ଷା ହେଲା ବା ମହାନଦୀର ଉପର ମୁଣ୍ଡରେ ବର୍ଷା ହେଲା, ପୁନର୍ବାର ଛତିଶଗଡ଼ ଯୋଉ ମହାନଦୀର ପାଣି ରହିଛି ପୁଣି ଛତିଶଗଡ଼ ପାଣି ଛାଡ଼ିବ ଏବଂ ଉପର ମୁଣ୍ଡରେ ବର୍ଷା ଯୋଗୁଁ ପୁଣି ମହାନଦୀର ଏବଂ ଯୋଉ ଶାଖା ନଦୀ ଗୁଡ଼ିକ ରହିଛି ତାର ଜଳସ୍ତର ବଢିବ। ପୁନର୍ବାର ଆମେ ଯୋଉ କୁହାଯାଉଛି ଯେ ତଳ ମୁଣ୍ଡରେ ଟିକେ ଆଶ୍ୱସ୍ତିକର ଖବର ରହିଛି, ଯେମିତିକି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁନର୍ବାର ଯେତେବେଳେ ନଦୀ ବର୍ଷା ଜଳର ପ୍ରଭାବରେ ନଦୀର ଜଳସ୍ତର ବଢିବ, ଯେହେତୁ ଯେତିକି ପରିମାଣରେ ନଦୀରେ ପାଣି କମିବା କଥା ତାହା କମି ନଥିବ, 2 ଦିନ ଅନ୍ତରାଳରେ ପୁନର୍ବାର ଯେତେବେଳେ ବର୍ଷା ହେବ ପୁଣି ଥରେ ନଦୀର ଜଳସ୍ତର ବଢିବ। ସେଥିପାଇଁ ଇଏ ଗୋଟେ କଥା, କେତେ ପରିମାଣରେ ବର୍ଷା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି 15ରୁ 20 ସେଣ୍ଟିମିଟର ବର୍ଷା ହେଇପାରେ। କିନ୍ତୁ ହୁଏତ ପ୍ରଭାବ କେତେ ରହୁଛି, କାରଣ ଡିପେଣ୍ଡ କରୁଛି ଆସନ୍ତାକାଲି ଯୋଉ ଲଘୁଚାପ ସୃଷ୍ଟି ହେବ ତାର ପ୍ରଭାବ କେତେ ରହିବ ଏବଂ 20 ତାରିଖ ପରେ ଯୋଉ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ କୁହାଯାଉଥିଲା ତାର ପ୍ରଭାବ କେତେ ରହିବ, କେତେ ପରିମାଣରେ ବର୍ଷା ହେବ। ଯେହେତୁ ଲୋକଙ୍କୁ ପ୍ୟାନିକ କରାଯିବା କଥା ନୁହେଁ, ଆମର ମଧ୍ୟ ଦାୟିତ୍ୱ ରହିଛି। ସେଥିପାଇଁ ଆମେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦଉଛି ତାକୁ ସେଇ ଅନୁସାରେ ଆମେ ସୂଚନା ଦଉଛୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ତଥ୍ୟ ଦିଆଯାଇ ନାହିଁ କେତେ ପରିମାଣରେ ବର୍ଷା ହେବ। କିନ୍ତୁ ଆସନ୍ତାକାଲି ଆଜି ଅପରାହ୍ନ ପରଠୁ ଯୋଉ ଉପକୂଳ ଓଡ଼ିଶା ରହିଛି ଏବଂ 20 ତାରିଖ ପରଠୁ 22 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଲାଗି ରହିବ। କିନ୍ତୁ ଗୋଟେ ପୂର୍ବାନୁମାନ କରାଯାଉଛି ଯେ ହୁଏତ ଲଗାଣ ବର୍ଷାର ପ୍ରଭାବରେ ମହାନଦୀର ଜଳସ୍ତର ପୁନର୍ବାର ବଢିପାରେ ଏବଂ ତାର ପ୍ରଭାବ ବିଶେଷ କରି ଯୋଉ 425ଟି ଗାଁ ରହିଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ନଜର ରଖିଥାନ୍ତୁ, ଯେତେବେଳେ ପରବର୍ତ୍ତୀ ସମୟରେ କୌଣସି ନୂଆ ବୁଲେଟିନ୍ ଜାରି କରାଯିବ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ସେଥିରେ କେଉଁ ଜିଲ୍ଲାକୁ କେତେ ପରିମାଣରେ ବର୍ଷା ହେବ କ'ଣ ସ୍ପଷ୍ଟ କରାଯାଉଛି ତାପରେ ମଧ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ।